ନମସ୍କାର, ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଜାନୁଆରୀ 18 ତାରିଖ 2019 ମସିହା, ପୌଷ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ରୋହିଣୀ ନକ୍ଷତ୍ର ଏବଂ ଦିନ 12ଟା 24 ପରେ ମୃଗଶିରା ନକ୍ଷତ୍ର, ବୃଷ ରାଶି, ଶୁକ୍ରବାର। ଆସନ୍ତୁ ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ଦୂର ସ୍ଥାନକୁ ଯାତ୍ରା କରି ପ୍ରଶଂସିତ ହେବେ। କର୍ମକ୍ଷେତ୍ର ବିସ୍ତାରିତ ହେବ। ଆର୍ଥିକ ଦିଗରୁ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେଲେ ମଧ୍ୟ ବ୍ୟୟ ବୃଦ୍ଧି ଘଟିବ। ଦିନଟି ପ୍ରାୟତଃ ମଧ୍ୟମ ଫଳ ପ୍ରଦାନ କରିବ। ରାହୁଙ୍କର ବୀଜମନ୍ତ୍ର ଜପ କରନ୍ତୁ। ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସେବା କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସାମାନ୍ୟ ଥଣ୍ଡା ସମସ୍ୟା ଲାଗିକି ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନା କିଛି ପ୍ରତିବନ୍ଧକ ରହିଲେ ମଧ୍ୟ ବିଶେଷ କିଛି କ୍ଷତି କରିବ ନାହିଁ। କର୍ମକ୍ଷେତ୍ର କିନ୍ତୁ ବିସ୍ତାରିତ ହେବ। ଆର୍ଥିକ ଦିଗରୁ ଯଥେଷ୍ଟ ଲାଭବାନ ହେବେ। ମା କମଳାଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଅନ୍ଧ ବ୍ୟକ୍ତିମାନଙ୍କୁ ଭୋଜନ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ଯଥେଷ୍ଟ ବଢ଼ି ବଢ଼ି ଚାଲିବ। ଅନେକଙ୍କର ଦାୟିତ୍ୱ ମୁଣ୍ଡେଇ ନିଜେ ସଫଳତାର ସହିତ କାର୍ଯ୍ୟଗୁଡ଼ିକୁ ହାସଲ କରିବେ ବା ପ୍ରଶଂସିତ ହେବେ। ଶିକ୍ଷା, ଗବେଷଣା ଏସବୁ ଦିଗରୁ ସଫଳତା ଅର୍ଜନ କରିବେ। ଆର୍ଥିକ ପ୍ରତିବନ୍ଧକ କିଛି ରହିବ ନାହିଁ। ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ କିଛି ମିଠା ଜାତୀୟ ଦ୍ରବ୍ୟ ଖାଇବାକୁ ଦିଅନ୍ତୁ ଏବଂ ସବୁଜ ରଙ୍ଗର କିଛି ଖେଳଣା ପ୍ରଦାନ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତ୍ୟେକ ଦିଗରୁ କିଛି ନା କିଛି ସଫଳତା ଆଣିଦେଲେ ମଧ୍ୟ ଅନ୍ୟମାନଙ୍କର ବୋଝ ମୁଣ୍ଡେଇ ମୁଣ୍ଡେଇ ଆଜି ଚାପଗ୍ରସ୍ତ ରହିବେ। ସ୍ୱାସ୍ଥ୍ୟଗତ ପେଟ ଜାତୀୟ ସମସ୍ୟା ଗୁଡ଼ିକ ଦେଖାଦେବ, କିନ୍ତୁ ଆର୍ଥିକ ପ୍ରତିବନ୍ଧକ ଏସବୁ କିଛି ରହିବ ନାହିଁ। ବହୁ ପୁରାତନ ସମ୍ପର୍କ ଗୁଡ଼ିକ ଆଜି ଯୋଡ଼ି ହେବାର ସମ୍ଭାବନା ରହିଛି। ରାହୁଙ୍କର ବୀଜମନ୍ତ୍ର ଜପ କରନ୍ତୁ। ପାଗଳ ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତୁ କିମ୍ବା ଅଙ୍ଗହୀନ ବ୍ୟକ୍ତିମାନଙ୍କୁ ସାହାଯ୍ୟ ସହାୟତା ପ୍ରଦାନ କରନ୍ତୁ। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆୟ ବ୍ୟୟ ଏବଂ ସମାନ ରହିବ। ଆର୍ଥିକ ପ୍ରତିବନ୍ଧକ କିଛି ନ ରହିଲେ ମଧ୍ୟ କର୍ମକ୍ଷେତ୍ର ବିସ୍ତାରିତ ହେବ। ପରିସ୍ଥିତିରେ ପଡ଼ି ଅନ୍ୟମାନଙ୍କ ପାଇଁ ଋଣ କରିବାକୁ ପଡ଼ିପାରେ। ଅନ୍ୟମାନଙ୍କୁ ସାହାଯ୍ୟ ପ୍ରଦାନ କରି ଗର୍ବ ଅନୁଭବ କରିବେ ଏବଂ ସେମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ରାହୁଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଅସହାୟ, ବିକଳାଙ୍ଗ, ପାଗଳ ଏହି ବ୍ୟକ୍ତିମାନଙ୍କୁ ସେବା ପ୍ରଦାନ କରି ଖୁବ୍ କମ୍ ପରିଶ୍ରମରେ ଲାଭବାନ ହେବେ। ନୂଆ ନୂଆ କର୍ମମାନ ସୃଷ୍ଟି ହେବ। ଉପରିସ୍ଥ ବ୍ୟକ୍ତିମାନଙ୍କ ଠାରୁ ପ୍ରଶଂସିତ ହେବେ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ଘଟିବ। ଦିନଟି ପ୍ରାୟତଃ ସବୁ ଦିଗରୁ ସଫଳତା ହାସଲ କରିବେ, କିନ୍ତୁ ବୈବାହିକ ଜୀବନରେ କିଛିଟା ମତାନ୍ତର ରହିଛି। ଆପଣ ମଙ୍ଗଳଙ୍କର ବୀଜମନ୍ତ୍ର ଜପ କରନ୍ତୁ। ମା ବଗଳାମୁଖୀଙ୍କର ଦର୍ଶନ କରନ୍ତୁ। ଗୁରୁସ୍ଥାନୀୟ ବ୍ୟକ୍ତିଙ୍କୁ ସାହାଯ୍ୟ ଏବଂ ସହାୟତା ପ୍ରଦାନ କରନ୍ତୁ। କର୍ମକ୍ଷେତ୍ର ବିସ୍ତାରିତ ହେବ। ନୂଆ ନୂଆ କର୍ମମାନ ସୃଷ୍ଟି ହେବ। ବିଶେଷ କରି କର୍ମ ଏବଂ ଅର୍ଥ ଦିଗରୁ ଆପଣଙ୍କର ଯଥେଷ୍ଟ ଲାଭପ୍ରାପ୍ତ ହେବେ। ରାଜନୈତିକ କ୍ଷେତ୍ରରେ ସଫଳତା ହାସଲ କରିବେ ଏବଂ ନିଜର ପ୍ରଭାବ ବିସ୍ତାର କରି ପ୍ରଶଂସିତ ହେବେ। କମଳାଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଅନ୍ଧ ବ୍ୟକ୍ତିମାନଙ୍କୁ ସେବା ସହାୟତା କିଛି ପ୍ରଦାନ କରନ୍ତୁ। ବିଛା ରାଶି, ବିଶେଷ କରି ଆଜି ଦିନରେ ଆପଣଙ୍କୁ ଅନେକ ମାର୍ଗରୁ ବା ଅନେକ ପ୍ରକାର ସଫଳତା ଆଡ଼ିକି ଗତି କରାଇବ। ନୂତନ କର୍ମ ସମ୍ପର୍କ, ଉପରିସ୍ଥ ବ୍ୟକ୍ତିମାନଙ୍କ ଠାରୁ ପ୍ରଶଂସିତ, ଆର୍ଥିକ ଦିଗରୁ ସଫଳତା। ଗୁରୁସ୍ଥାନୀୟ ବ୍ୟକ୍ତିଙ୍କର ସେବା ଏବଂ ସହାୟତା ପ୍ରଦାନ କରନ୍ତୁ। ହଳଦିଆ ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଯଥେଷ୍ଟ ବ୍ୟୟ ବୃଦ୍ଧି ଘଟିବ। ଦୂରସ୍ଥାନକୁ ଯାତ୍ରା କରି ପ୍ରଶଂସିତ ହେବେ। ଶିକ୍ଷା କ୍ଷେତ୍ରରେ ନିଜର ପ୍ରାଧାନ୍ୟ ବିସ୍ତାର କରି ସଫଳତା ଆଡ଼ିକି ଗତି କରିବେ। କର୍ମକ୍ଷେତ୍ର ବୃଦ୍ଧି ଘଟିଲେ ମଧ୍ୟ ଅନ୍ୟମାନଙ୍କର କର୍ମ ମୁଣ୍ଡ ଉପରେ ବୋହି ବୋହି ଚାଲିବେ। ଆପଣ ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ସକାଳୁ ଉଠି ସୂର୍ଯ୍ୟ ପ୍ରଣାମ କରି ଅଶ୍ୱତ୍ଥ ଗଛ ମୂଳେ ଆପଣ କିଛି ଗୁଡ଼ ବା ମିଠା ଜାତୀୟ ଦ୍ରବ୍ୟ ରଖିଦେଇ ଆସନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ହଠାତ୍ ଦୂର ଯାତ୍ରା କରି ଖର୍ଚ୍ଚାନ୍ତ ଯୋଗ ରହିଛି। ଦ୍ରବ୍ୟ ନଷ୍ଟ, ଅନ୍ୟମାନଙ୍କ ଠାରୁ ଅସହଯୋଗ ଏବଂ କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକ ସୃଷ୍ଟି କରାଇବ। ଦେଖି ଚାହିଁ କାର୍ଯ୍ୟ କରିବେ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବେ। କଥାବାର୍ତ୍ତାରେ ସଂଯମତା ଅବଲମ୍ବନ କରିବେ। ସଙ୍କଟମୋଚନ ହନୁମାନଙ୍କର ଚାଳିଶା ପଠନ କରନ୍ତୁ।
କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଭଲ ରହିବ ନାହିଁ। ବିଭିନ୍ନ କ୍ଷେତ୍ରରୁ ଆପଣ ଅସଫଳ ହେବାର ଯୋଗ ରହିଛି। ଯଦିଓ ପ୍ରଥମରୁ ସଫଳତା ଆଡ଼ିକି ଗତି କରିବ, କିନ୍ତୁ ସବୁ କାମ ଗୁଡ଼ିକ ଅଧାରେ ଅଟକିଯିବ। ଅଯଥାଟାରେ ଯୁକ୍ତିତର୍କ କରି ଆପଣଙ୍କର ସମୟ ଏବଂ ଅର୍ଥ ନଷ୍ଟ ହେବାର ଯୋଗ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ଆଜି ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ। ମୀନ ରାଶି, ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। କର୍ମକ୍ଷେତ୍ର ବିସ୍ତାରିତ ହେବ। ଅନ୍ୟମାନଙ୍କୁ ସାହାଯ୍ୟ ପ୍ରଦାନ କରି ଆପଣ ଗର୍ବ ଅନୁଭବ କରିବେ। ଶିକ୍ଷା, ଗବେଷଣା ଏସବୁ ଦିଗରୁ ସଫଳତା ଅର୍ଜନ କରିବ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ଘଟିବ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଗୁରୁସ୍ଥାନୀୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ ଏବଂ ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଏହି ଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟ।